ମୌସୁମୀ ବାୟୁ ପ୍ରଭାବରେ ଏବେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ଅଧିକା ବର୍ଷା ହେଇଛି ତ କିଛି ସ୍ଥାନରେ କମ୍ ବର୍ଷା ମଧ୍ୟ ହେଇଛି। ଏ ବର୍ଷାକୁ ଆଖି ଆଗରେ ରଖି ଚାଷୀ ଭାଇ ଖାଲ ଜମି ଏବଂ ମଧ୍ୟମ କିସମ ଜମି ପାଇଁ ତଳିଘରା ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସବୁ ଚାଷୀ ଭାଇ ଚାହିଁଥାନ୍ତି ତାଙ୍କ ତଳି ସୁସ୍ଥ ସବଳ ଏବଂ ନିରୋଗ ହେଇ ବଢ଼ିଥାଉ, ତଳି ଚେର ବିକଶିତ ହେଇଥାଉ ଏବଂ ତଳି ଉପାଡ଼ିବା ସମୟରେ ତଳି ନ ଛିଣ୍ଡୁ। ତା ଛଡ଼ା ଧାନ ତଳି 15ରୁ 20 ଦିନରେ ମୁଖ୍ୟ ଜମିରେ ରୋଇବା ପାଇଁ ଏ ପ୍ରସ୍ତୁତ ହେଇଯାଉ। ତେଣୁ ଧାନ ତଳିଘରା ପ୍ରସ୍ତୁତ କରିବା ସମୟରେ କେତେ ଗୁଡ଼ିଏ ବିଷୟ ପ୍ରତି ନିହାତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଯେପରି ତଳିଘରା ପ୍ରସ୍ତୁତ କରିବା ସମୟରେ କେଉଁ ସ୍ଥାନରେ ଆମେ କରିବା ବା ସ୍ଥାନକୁ ନିରୂପଣ କରିବା ଆବଶ୍ୟକ ରହିଛି, କେଉଁ ପ୍ରକାର ମାଟିରେ ଆମେ ତଳିଘରା ପ୍ରସ୍ତୁତ କରିବା ଏବଂ ବିହନର ପ୍ରକାର, କେଉଁ ପ୍ରକାର ବିହନକୁ ଆମେ ବ୍ୟବହାର କରିବା। ଯଦି ଆମେ ଭଲ ବିହନକୁ ବ୍ୟବହାର କରୁଛେ, ତାହେଲେ ଭଲ ତଳି ବାହାରିଥାଏ, ସୁସ୍ଥ ସବଳ ଏବଂ ନିରୋଗ ତଳି ମଧ୍ୟ ବାହାରିଥାଏ। ସେଥିପାଇଁ ଆମେ ହାଇବ୍ରିଡ୍ ଧାନକୁ ବ୍ୟବହାର କରିପାରିବା, ହାଇଲ୍ଡିଂ ଧାନକୁ ବ୍ୟବହାର କରିପାରିବା ଏବଂ ରିସର୍ଚ୍ଚ ଧାନକୁ ମଧ୍ୟ ବ୍ୟବହାର କରିପାରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ତଳି ଘେରାରେ ଜୈବିକ ସାର, ସାର ଏବଂ ଅଣୁସାରକୁ ପରିଚାଳନା କରିବା। ଯଦି ଭଲ ଭାବରେ ଆମେ ଜୈବିକ ସାରକୁ ପ୍ରୟୋଗ କରୁଛେ, ତାହେଲେ ମାଟି ହାଲକା ହେଇଥାଏ ଏବଂ ତଳି ଉପାଡ଼ିବା ସମୟରେ ଇଏ ଚେର ଛିଣ୍ଡି ନଥାଏ। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଏବେ ଜାଣିବା ଧାନ ତଳି ଘେରା ପ୍ରସ୍ତୁତ କରିବା ସମୟରେ ଆମେ କେଉଁ ଜୈବିକ ସାରକୁ ପ୍ରୟୋଗ କରିବା, କେଉଁ ସାରକୁ ପ୍ରୟୋଗ କରିବା ଏବଂ ଅଣୁସାରକୁ ପ୍ରୟୋଗ କରିବା। ତାପରେ ଗଛ ସଠିକ୍ ବୃଦ୍ଧି ହୋଇପାରିବ, ଚେରର ସଠିକ୍ ବୃଦ୍ଧି ହୋଇପାରିବ ଏବଂ ତଳି ଉପାଡ଼ିବା ସମୟରେ ଇଏ ଛିଣ୍ଡିବ ନାହିଁ। ଯଦି ଆପଣ ଗୋବର ଖତକୁ ପ୍ରୟୋଗ କରିପାରିନାହାନ୍ତି, ଗୋବର ଖତର ଅଭାବ ଫଳରେ ତଳି ଘେରାରେ ପ୍ରୟୋଗ କରିପାରିନାହାନ୍ତି, ତାର ବିକଳ୍ପ ରୂପେ ଆମେ କେଉଁ ଜୈବିକ ସାରକୁ ପ୍ରୟୋଗ କରିପାରିବା ଯାହା ଗୋବର ଖତ ପରି ମାଟିକୁ ହାଲକା କରିବ ଏବଂ ତଳି ଉପାଡ଼ିବା ସମୟରେ ଛିଣ୍ଡିବ ନାହିଁ? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆପଣ ଧାନ ତଳିଘରା ପ୍ରସ୍ତୁତ କଲେଣି କି? କେଉଁ କିସମର ବିହନକୁ ବ୍ୟବହାର କରୁଛନ୍ତି? କମେଣ୍ଟ ବକ୍ସରେ ଲେଖନ୍ତୁ। ଏଭଳି ସ୍ଥାନରେ ଆମେ ଧାନ ତଳିଘରା ପ୍ରସ୍ତୁତ କରିବା ଯେଉଁଠିକି ପାଣି ଜମୁନଥିବ, ତା ଛଡ଼ା ଇଏ ଛାଇ ଜାଗା ହେଇନଥିବ ଏବଂ ଜଳସେଚନ ଟିକେ ସୁବିଧା ଥିବ। ଠିକ୍ ସେପରି ଆମେ ମାଟିକୁ ମଧ୍ୟ ଚୟନ କରିବା ଦରକାର ଅଛି। ଧାନ ତଳିଘେରା ପାଇଁ ସବୁଠୁ ଭଲ ମାଟି ହେଉଛି ବାଲିଆ ଦୋରସା ମାଟି। ଏଭଳିଆ ମାଟି ଯଦି ଆପଣ ଧାନ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତାହେଲେ ଧାନ ଚେର ଛିଣ୍ଡା ସମ୍ଭାବନା ଟିକେ କମ୍ ରହିବ। ତା ଛଡ଼ା ଯଦି ଆପଣ ଚିକିଟା ମାଟି ବା ଟିକେ ଅଧିକା ମଟାଳ ମାଟି ବା ଚିକିଟା ମାଟି ଯଦି ଧାନ ତଳିଘେରା ପ୍ରସ୍ତୁତ କରୁଛନ୍ତି, ସେଇ ତଳିଘେରାରେ ଧାନ ଚେର ଛିଣ୍ଡିବାର ସମ୍ଭାବନା ରହିଛି। ଯେତେବେଳେ ଧାନ ତଳିକୁ ଉପାଡ଼ିବେ, ଧାନ ତଳି ଛିଣ୍ଡିବାର ସମ୍ଭାବନା ରହିଛି। କେତେ ଜମିରେ ଆମେ ଧାନ ତଳିଘେରା ପ୍ରସ୍ତୁତ କରିବା? ଯଦି ଆମେ ଧାନ ତଳିଘେରା ପ୍ରସ୍ତୁତ କରୁଛେ, ତାହେଲେ ଯେତିକି ଜାଗାରେ ଆମେ ରୋଇବା ତାର 10 ଭାଗରୁ ଗୋଟେ ଭାଗ ଜାଗାରେ ଆମେ ଧାନ ତଳିଘେରା ପ୍ରସ୍ତୁତ କରିବା। ତାପରେ ଗଛ ସଠିକ୍ ଭାବେ ବୃଦ୍ଧି ପାଇବ ଏବଂ ଚେର ଉପରେ ଚେର ଲାଗିବନି। ଯେତେବେଳେ ଅଧିକ ଚେର ହେଇଥାଏ, ଚେରକୁ ଚେର ବାନ୍ଧି ହେଇଯାଇଥାଏ ଏବଂ ତଳି ଉପାଡ଼ିବା ସମୟରେ ଛିଣ୍ଡିବାର ସମ୍ଭାବନା ଥାଏ। ଯଦି ଆମେ 1 ଏକର ଜମିରେ ଧାନ ଚାଷ କରୁଛେ, ତାହେଲେ 10 ଡିସିମିଲ ଜମିରେ ଆମେ ତଳି ଘେରା ପ୍ରସ୍ତୁତ କରିବା ଏବଂ ସେଥିରେ 20 କେଜି ବିହନକୁ ବ୍ୟବହାର କରିବା। ଯଦି ଆମେ 1 ଏକରରେ 10ରୁ 12 କେଜି ବିହନକୁ ବ୍ୟବହାର କରୁଛେ, ତାହେଲେ ଆମେ 5ରୁ 6 ଡିସିମିଲ ଜାଗା, ଯାହାକି ଆପଣଙ୍କ 200 ସ୍କୋୟାର ମିଟର ଜାଗା ବା ଗୋଟେ ଗୁଣ୍ଠୁ ଟିକିଏ ଅଧିକା ଜାଗାରେ ଆମେ ଧାନ ତଳିଘେରା ପ୍ରସ୍ତୁତ କରିବା। ତା ଫଳରେ ତଳି ସଠିକ୍ ଭାବରେ ବୃଦ୍ଧି ପାଇପାରିବ। ଧାନ ତଳିଘେରା ପ୍ରସ୍ତୁତ କରିବା ସମୟରେ ଆମେ ତଳିଘେରାକୁ 15 ସେଣ୍ଟିମିଟର ଉଚ୍ଚା ରଖିବା ଏବଂ 1ରୁ 1.5 ମିଟର ଓସାର ରଖିବା ଏବଂ ଆବଶ୍ୟକ ଅନୁଯାୟୀ ଲମ୍ବା ରଖିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଆମେ ଧାନ ତଳିଘେରାରେ କେତେ ଜୈବିକ ସାର, ସାର ଏବଂ ଅଣୁସାରକୁ ପ୍ରୟୋଗ କରିବା। 10 ଡିସିମିଲ ତଳିଘେରା ବା 400 ବର୍ଗ ମିଟର ତଳିଘେରାରେ ଆମେ ଗୋବର ଖତ ହିସାବରେ 40 ଝୁଡ଼ି ସଡ଼ା ଗୋବର ଖତକୁ ପ୍ରୟୋଗ କରିବା। 1 ଡିସିମିଲ ପ୍ରତି 4 ଝୁଡ଼ି ସଡ଼ା ଗୋବର ଖତ ପ୍ରୟୋଗ କରିବା। ଯେଉଁମାନେ ଛୋଟ ତଳିଘେରା ପ୍ରସ୍ତୁତ କରୁଛନ୍ତି, ସେମାନେ 10 ବର୍ଗ ମିଟର ଅର୍ଥାତ୍ 5 ମିଟର 2 ମିଟର ହିସାବରେ ଯଦି ଆପଣ ତଳିଘେରା ପ୍ରସ୍ତୁତ କରୁଛନ୍ତି, ତାହେଲେ ସେଥିରେ 7ରୁ 8 କେଜି ସଡ଼ା ଗୋବର ଖତ ପ୍ରୟୋଗ କରନ୍ତୁ ଏବଂ 10 ବର୍ଗ ମିଟରରେ 7ରୁ 8 କେଜି ସଡ଼ା ଗୋବର ଖତ ସହିତ ଆପଣ 200 ଗ୍ରାମ ୟୁରିଆକୁ ପ୍ରୟୋଗ କରନ୍ତୁ ଏବଂ 500ରୁ 600 ଗ୍ରାମ ସିଙ୍ଗଲ ସୁପର ଫସ୍ଫେଟ୍କୁ ପ୍ରୟୋଗ କରନ୍ତୁ। ତା ସହିତ ପଟାସ ସାର ଟିକେ ପ୍ରୟୋଗ କରନ୍ତୁ, ଯେପରି ପଟାସ ସାର 50ରୁ 100 ଗ୍ରାମ ହିସାବରେ ଏବଂ ଜିଙ୍କ ସଲଫେଟ୍ ଅଣୁସାରକୁ 50 ଗ୍ରାମ ହିସାବରେ ପ୍ରୟୋଗ କରନ୍ତୁ। ତାପରେ ଆପଣ ବିଶୋଧନ ହେଇଥିବା ଗାଲି ଗଜା ଧାନକୁ ସେଥିରେ ବୁଣି ଦିଅନ୍ତୁ ଏବଂ ସଡ଼ା ଗୋବର ଖତର ଗୁଣ୍ଡକୁ ୟା ଉପରେ ଘୋଡ଼େଇ ଦିଅନ୍ତୁ। ଯେଉଁ ଚାଷୀ ଭାଇମାନେ ତଳିଘେରା ପ୍ରସ୍ତୁତ କରିବା ସମୟରେ ସଡ଼ା ଗୋବର ଖତ ବ୍ୟବହାର କରିପାରିନାହାନ୍ତି ଏବଂ ଚିକିଟା ମାଟିରେ ବା ମଟାଳ ମାଟିରେ ତଳିଘେରା ପ୍ରସ୍ତୁତ କରିଛନ୍ତି, ସେଠି ତଳି ସଠିକ୍ ଭାବରେ ବଢ଼ିପାରିନଥାଏ, ମାଟି ଟାଣ ହେଇଯାଇଥାଏ ଏବଂ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବାର ସମ୍ଭାବନା ଥାଏ। ମାଟିକୁ ହାଲକା କରିବା ପାଇଁ ସେ ଜାଗାରେ ଆମେ ଜିପ୍ସମକୁ ମଧ୍ୟ ବ୍ୟବହାର କରିପାରିବା। ଧାନ ତଳି ଘେରାର 12ରୁ 15 ଦିନ ଅବସ୍ଥାରେ ଯେତେବେଳେ ଗଛର ସଠିକ୍ ବୃଦ୍ଧି ହେଇପାରିନଥାଏ, ଛୋଟ ହେଇଥାଏ, 1 ଡିସିମିଲ ଧାନ ତଳି ଘେରା ପ୍ରତି 1ରୁ 2 କେଜି ଜିପ୍ସମକୁ ବ୍ୟବହାର କରିବା ଏବଂ ତା ସହିତ 500 ଗ୍ରାମ ଡିଏପି ସାରକୁ ଆମେ ବ୍ୟବହାର କରିବା। ତା ଫଳରେ ମାଟି ହାଲକା ହେଇଥାଏ ଏବଂ ଗଛର ସଠିକ୍ ବୃଦ୍ଧି ହେଇଥାଏ। ଯଦି ମାର୍କେଟ ଜିପ୍ସମ୍ ମିଳୁନାହିଁ ବା ମାର୍କେଟରେ ଜିପ୍ସମ୍ ଅଭାବ ଫଳରେ ଆପଣ ପ୍ରୟୋଗ କରିପାରୁନାହାନ୍ତି, ତେବେ ସଡ଼ା ଗୋବର ଖତର ବେଷ୍ଟ ବିକଳ୍ପ ରୂପେ ଆମେ ଧାନ ତଳି ଘେରାରେ ହ୍ୟୁମିକ୍ ଏସିଡ୍ ବା ସିୱିଡ୍ ଏକ୍ସଟ୍ରାକ୍ଟକୁ ବ୍ୟବହାର କରିପାରିବା। ହ୍ୟୁମିକ୍ ଏସିଡ୍ ବା ସିୱିଡ୍ ଏକ୍ସଟ୍ରାକ୍ଟ ବାଲିଆ ମାଟି, ଚିକିଟା ମାଟିକୁ ରୂପାନ୍ତରିତ କରି ଭଲ ମାଟି କରିଥାଏ ଏବଂ ମାଟିକୁ ହାଲକା କରିଥାଏ, ଜଳଧାରଣ ଶକ୍ତି ବଢ଼ାଇଥାଏ, ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ାଇଥାଏ। ତା ଛଡ଼ା ଚେରକୁ ମଜବୁତ କରିଥାଏ। ମାଟିରୁ ସାର ଅଣୁସାରକୁ ସଠିକ୍ ରୂପେ ଗ୍ରହଣ କରିବା ପାଇଁ ଇଏ ସାହାଯ୍ୟ କରିଥାଏ ଏବଂ ତଳି ଉପାଡ଼ିବା ସମୟରେ ଆଉ ତଳି ଛିଣ୍ଡିବାର ସମ୍ଭାବନା କମ୍ ରହିଥାଏ। ତେଣୁ ହ୍ୟୁମିକ୍ ଏସିଡ୍ ବା ସିୱିଡ୍ ଏକ୍ସଟ୍ରାକ୍ଟକୁ ଆମେ ଧାନ ତଳି ଘେରାର 12ରୁ 15 ଦିନ ଅବସ୍ଥାରେ ୟାକୁ ଆମେ ପ୍ରୟୋଗ କରିପାରିବା। ତଳିର ସଠିକ୍ ବୃଦ୍ଧି ହୋଇନଥିଲେ ଆମେ ସାଧାରଣତଃ ୟୁରିଆ ସାରକୁ ପ୍ରୟୋଗ କରିଥାଉ। ତେଣୁ 10 ଡିସମିଲ୍ ଜାଗା ବା 400 ବର୍ଗ ମିଟର ଜାଗା ବା 2.5 ଗୁଣ୍ଠ ଜାଗାରେ ଆମେ ସାଧାରଣତଃ 4 କେଜି ୟୁରିଆ ସାରକୁ ପ୍ରୟୋଗ କରିଥାଉ। ତେଣୁ ଏଇ 4 କେଜି ୟୁରିଆ ସାର ସହିତ ଆମେ ମିଶାଇକରି ହ୍ୟୁମିକ୍ ଏସିଡ୍କୁ ପ୍ରୟୋଗ କରିପାରିବା କିମ୍ବା ସିୱିଡ୍ ଏକ୍ସଟ୍ରାକ୍ଟକୁ ଆମେ ପ୍ରୟୋଗ କରିପାରିବା। ହ୍ୟୁମିକ୍ ଏସିଡ୍ ହିସାବରେ ଆମେ ଏଗ୍ରି ହ୍ୟୁମିକ୍, ଯେଉଁଥିରେ 1.5% ହ୍ୟୁମିକ୍ ଏସିଡ୍ ଅଛି, ଏଇ ହ୍ୟୁମିକ୍ ଏସିଡ୍କୁ ଆମେ 10 ଡିସମିଲ୍ ପ୍ରତି 800ରୁ 1 କେଜି ହିସାବରେ ପ୍ରୟୋଗ କରିପାରିବା। କିମ୍ବା ଏଫ୍ଏମ୍ସି କମ୍ପାନୀର ଫ୍ୟୁରାଗ୍ରୋ, ଏଥିରେ 12% ହ୍ୟୁମିକ୍ ଏସିଡ୍ ରହିଛି। ଏଇ ହ୍ୟୁମିକ୍ ଏସିଡ୍କୁ 10 ଡିସମିଲ୍ ପ୍ରତି ଆମେ 600 ଗ୍ରାମ ହିସାବରେ ପ୍ରୟୋଗ କରିପାରିବା। କିମ୍ବା କାଟାଇନ୍ କମ୍ପାନୀର ହ୍ୟୁମିକ୍ ଏସିଡ୍ 98%, ଏଇ ହ୍ୟୁମିକ୍ ଏସିଡ୍କୁ ଆମେ 10 ଡିସମିଲ୍ ପ୍ରତି 200 ଗ୍ରାମ ହିସାବରେ ୟୁରିଆ ସାର ସହ ମିଶାଇ ଆମେ ପ୍ରୟୋଗ କରିପାରିବା। ଠିକ୍ ସେପରି ମଲ୍ଟିପ୍ଲେକ୍ସ କମ୍ପାନୀର ଜିବ୍ରସ୍, ଏଥିରେ 12% ହ୍ୟୁମିକ୍ ଏସିଡ୍ ରହିଛି। ଜିବ୍ରସ୍ ହ୍ୟୁମିକ୍ ଏସିଡ୍କୁ ଆମେ 4 କେଜି ୟୁରିଆ ସହିତ 20ରୁ 40 ml ହିସାବରେ ଆମେ ତାକୁ ମିଶାଇଦେବା ଏବଂ ତାକୁ 2 ଘଣ୍ଟା ରଖିବା। ତାପରେ ୟୁରିଆର କଲର୍ ଚେଞ୍ଜ ହେଇଯିବ, ଯାହାକି ଧଳାରୁ ବ୍ରାଉନ୍ କଲର୍ ହେଇଯିବ ଏବଂ ତାପରେ ଆମେ ତାକୁ ପ୍ରୟୋଗ କରିପାରିବା। ତା ଛଡ଼ା ଆମେ ତଳି ଘେରାରେ ଆମେ ଡ୍ରେଞ୍ଚିଂ ମଧ୍ୟ କରିପାରିବା। ଲିଟର ପ୍ରତି 3 ml ହିସାବରେ ଜିବ୍ରସ୍ ହ୍ୟୁମିକ୍ ଏସିଡ୍କୁ ଆମେ ଡ୍ରେଞ୍ଚିଂ ମଧ୍ୟ କରିପାରିବା। ସେପରି ସି ୱିଡ୍ ଏକ୍ସଟ୍ରାକ୍ଟ, ଯାହାକି ମାର୍କେଟରେ ସାଗରିକା Z++ ନାଁରେ ମିଳିଥାଏ, ବାୟୋଜାଇମ୍ ନାଁରେ ମିଳିଥାଏ, ବାୟୋଭିଟା ନାଁରେ ମିଳିଥାଏ, ଏହାକୁ 10 ଡିସିମିଲ୍ ପ୍ରତି ଆମେ 800ରୁ 1 କେଜି ପର୍ଯ୍ୟନ୍ତ ଏହାକୁ ୟୁରିଆ ସାର ସହ ମିଶାଇକି ଆମେ ଯଦି ପ୍ରୟୋଗ କରୁଛେ, ଏ ମାଟିକୁ ହାଲକା କରିଥାଏ, ଗଛ ସଠିକ୍ ବୃଦ୍ଧି କରିଥାଏ ଏବଂ ତଳି ଉପାଡ଼ିବା ସମୟରେ ତଳି ଛିଣ୍ଡିବାର ସମ୍ଭାବନା କମ୍ ହୋଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।